ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ ହେଲାଣି। ମେଘ ତ ଯେମିତି ହେଉଛି, ଲୁଗାପଟା ଶୁଖେଇବା କଷ୍ଟ। ଲୁଗାପଟା ବି ଶୁଖେଇ ଦେଇଛି। ସବୁ କାମ ଶେଷ ହେଇଗଲାଣି। ମୁଁ ବର୍ତ୍ତମାନ ଟିଫିନ୍ କରୁଛି। 8:30 ହେଲାଣି। ମୁଁ ଆଜି ସିମିଆ ଉପମା କରିବି। ଆଜି ହେଉଛି ବାଲି ତୃତୀୟା। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାରେ ବାଲି ତୃତୀୟା ହୁଏ। ଚତୁର୍ଥୀ ହୁଏ ଗଣେଶ ପୂଜା, ତା ପୂର୍ବଦିନ ବାଲି ତୃତୀୟା ହୁଏ। ବାଲି ତୃତୀୟାରେ ଏକୁ ବା ଗୌରୀ ବ୍ରତ ବି କୁହାଯାଏ।
ବାଲି ତୃତୀୟାକୁ
ଗୌରୀ ବ୍ରତ ମଧ୍ୟ କୁହାଯାଏ। ଏହା ଖାସ କରିକି ପାର୍ବତୀଙ୍କ ବ୍ରତ ସ୍ୱାମୀମାନଙ୍କ ପାଇଁ କରାଯାଏ। ପାର୍ବତୀ ଯେମିତି ଶିବଙ୍କ ପାଇଁ କରିଥିଲେ। ଆମର ତ ନାହିଁ। କାହାର କାହାର ବାଲି ତୃତୀୟା ଅଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। କିନ୍ତୁ ମୋର ନଣନ୍ଦମାନଙ୍କ ଘର ଅଛି। ବାପ ଘରୁ କିଛି ଲୁଗା, ଫଳ ସବୁ ଯାଇଥାଏ। ତାପରେ ଝିଅମାନେ ଓଷା କରିଥାନ୍ତି, କିନ୍ତୁ ଆମର ନାହିଁ। ମୁଁ ବି ଆଜି ଓଷା କରିନି। କିନ୍ତୁ କାହାର କାହାର ବାଲି ତୃତୀୟା ଅଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବାଲି ତୃତୀୟାରେ ପୁରା ଉପବାସ ରୁହାଯାଏ ଦିନଯାକ। ରାତିରେ ବାଲୁଙ୍କା ପୂଜା କରିସାରିଲା ପରେ ପଣା ପିଆଯାଏ। ତାପରଦିନ ସକାଳୁ ମନ୍ଦିର ଯାଇ ସେଠାରେ ଭୋଗ ପୂଜା କରି ଆଣି ସାରିଲା ପରେ ଯାହା ଖିଆଯାଏ। ମୋର ଟିଫିନ୍ ହେଇଗଲାଣି, ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତାପରେ ଆମେ ଲଞ୍ଚ କ'ଣ କରିବା ଦେଖିବା। ମୁଁ ଆଜି ଗୋଟେ କଲରା ଚଟକା କରିବି। ଚାଲନ୍ତୁ ଦେଖିବା କିପରି କଲରା ଚଟକା।
ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଅଳ୍ପ ଟିକେ ପକେଇକି ସିଝେଇ ଦେବା ଆମେ।
କଲରା ଆଉ ଆଳୁକୁ ସିଝେଇ ନେଇଛି, ରଖିଛି। ସେଥିପାଇଁ ଦରକାର ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ରଖିଛି। ଆପଣ ଚାହିଁଲେ ଅଦା ଦେଇପାରିବେ। ମୁଁ ଆଗ ସେଇ ଗୁଡ଼ିକୁ ଭାଜି ଦେଉଛି ତେଲ ଗରମ କରିକି। ଅଳ୍ପ ଟିକେ ତେଲ ଦେଇକି ସେଥିରେ ସୋରିଷ ଫୁଟେଇକି ପିଆଜ, ଟମାଟୋ ଓ ଭେସୁଙ୍ଗା ପତ୍ର ଦେଇ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ଟମାଟୋ ପକାଇବା। ଟମାଟୋକୁ ଟିକେ ଏପଟ ସେପଟ କରି ମୁଁ ସେଥିରେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ପଛରେ ପକାଉଛି ତା ଭଲ ବାସ୍ନା ହେବା ପାଇଁ। ତାକୁ ଟମାଟୋଟା ସଫ୍ଟ ହେଲା ଯାଏଁକେ, ପୁରା ମିଶିଲା ଯାଏଁକେ ଆମେ ଭାଜିବା। ଦେଖନ୍ତୁ, ମୋର ଟମାଟୋ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ମୁଁ ସେଇ ଯେଉଁ କଲରା ଆଳୁ ସିଝେଇକି ରଖିଥିଲି, ସେଇଥିରେ ତାକୁ ଢାଳି ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଯେହେତୁ ଲୁଣ ପକାଇକି ସିଝେଇଥିଲି, ଆଉ ଟିକେ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆପଣ ରାଗ ଅନୁସାରେ। ଆମର ଯେହେତୁ କଞ୍ଚା ଲଙ୍କା ପକାଇଛି, ରାଗ ଖାଉନାହାନ୍ତି, ପକାଇବିନି। ହଳଦୀ ଆଉ ଟିକେ ଜିରା ଗୁଣ୍ଡ ପକାଇକି ତାକୁ ଆମେ ଭଲ ଭାବରେ ଚକଟି ଦେବା। ତାକୁ ଭଲ ଭାବରେ ଚକଟି ଦେବା। ତାକୁ ଭଲ ଭାବରେ ଚକଟି ଆମେ ତାୱା ଗରମ କରିବା। ତାୱାରେ ଅଳ୍ପ ଟିକେ ତେଲ ଦେବା। ତେଲ ଦେଇ ତାକୁ ଆମେ ଗୋଲ ଗୋଲ କରିକି ଭାଜିବା। ଏମିତି କରିବା ଦ୍ୱାରା ଛୋଟ ପିଲା ଯେଉଁମାନେ ଖାଉନଥିବେ, ଆରାମରେ ଖାଇଦେବେ ଆଉ ବେଶୀ ବି ପିତା ଲାଗେ ନାହିଁ। ତାକୁ ଛୋଟ ଛୋଟ ଗୁଳା କରିକି କଟଲେଟ୍ କରିକି ଭାଜିବା। ସେଥିରେ ଆମେ ଅଳ୍ପ ଟିକେ ବେସନ ଦେବା। ମୁଁ ବେସନ କହିବାକୁ ଭୁଲି ଯାଇଛି। ବେସନ ଅଳ୍ପ ଚାମଚ 2 ଚାମଚ ଦେବା। ଏମିତି ବି ବାଇଣ୍ଡ ହେଇଥାଏ, କିନ୍ତୁ ଅଳ୍ପ ଟିକେ ଦେଲେ ଭଲ ଲାଗିଥାଏ। ବେସନ ଦେଇକି ତାକୁ ଭାଜିବା। ଦେଖନ୍ତୁ, ଗୋଟେ ଫାଳ ଆମର ହେଇଗଲାଣି। ଆଉ ଗୋଟେ ଫାଳକୁ ଏମିତି ହିଁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏଇଟା ଭଲ ଲାଗିଥାଏ। ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ମୋର କଲରା ଚଟକା ରେଡ଼ି ହେଇଗଲା। ଏପରି ଥରେ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।
ଲଞ୍ଚ ହେଇସାରିଲାଣି, ସେ ବାହାରକୁ ଯାଇଛନ୍ତି, ଆସିଲେ ଖାଇବୁ। କଲରାଟା ଏମିତି ତ କରିକି ଖୁଆନ୍ତୁ, ଛୁଆମାନେ ଖାଉନଥିବେ, କଲରାଟା ଖାଇବା ନିହାତି ଦରକାର। ତେଣୁ କଲରା ଏମିତି କରିକି ଖାଆନ୍ତୁ, ଛୁଆମାନେ ଜାଣିପାରିବେନି, ବେଶୀ ବି ପିତା ଲାଗିବନି। ଏଇଠି ଥିଲା ମୋର ଆଜିର ଭିଡ଼ିଓ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।